ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଦେଖିକି ମୁଁ ସବୁଠୁ ବେଶୀ ଖୁସି ହଉଛି, କାହିଁ ମୁଁ ତ ଏମିତିରେ କେବେ ଦେଖି ପାରେନି, ମୁଁ ବହୁତ କମ ବାହାରେ ଆସେ। କିନ୍ତୁ ସମସ୍ତଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ଉତ୍କଣ୍ଠା ଏତେ ଉତ୍କଣ୍ଠା ଆପଣମାନଙ୍କ ଭିତରେ, କେମିତି ଆମେ କଣ କହିବୁ, ଆପଣମାନେ ସେ ସବୁକୁ ନେଇକି ବାହାରେ ଦେଖିବେ, ମିଡିଆରେ ଛାଡିବେ, ସେଥିପାଇଁ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଜାଣିପାରୁଛି।
ସବୁ ୟଙ୍ଗ ପିଲା ସବୁ ଅଛନ୍ତି ଆଉ।
ଆଜି 500 ଏପିସୋଡ ପୁରା ହେଇଛି।
ହଁ, ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ସମସ୍ତେ ଯୋଉ ଅଛନ୍ତି, ଆମର ଯୋଉ ସବୁ ସିରିଏଲର ଯୋଉମାନେ ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଦେଖି ଆହୁରି ବି ଖୁସି ହେଇଗଲି। ଆଉ ସେମାନଙ୍କର ବି ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ସେମାନେ ସୁସ୍ଥ ରୁହନ୍ତୁ ଆଉ ସେମାନେ ଭଲ ଆକ୍ଟିଂ କରନ୍ତୁ। ଆଉ ଆମ ଦର୍ଶକମାନେ ଆଉ ଆମର ଯିଏ ଦେଖୁଛନ୍ତି, ଆମର ଯୋଉମାନେ ସବୁ, ସେମାନେ ଆମ ପାଇଁ ବହୁତ। ଆଉ ମୁଁ ପ୍ରଥମେ ସିରିଏଲର ଦର୍ଶକ ମୁଁ, ଆଉ ମୁଁ ଯୋଉଟା ଦେଖେ ବି, ଯେତେବେଳେ କିଛି ବି ଖଟକା ଲାଗେ ସିରିଏଲରେ, ମୁଁ ପ୍ରଥମେ ୟାଙ୍କୁ କହେ କି ଏଇଟା ଏମିତି ଟିକେ ଲାଗୁଛି, କମ୍ପ୍ଲେନ।
କମ୍ପ୍ଲେନ୍ କର।
କାହିଁ ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ନିଜକୁ ଭାବେ, ନିଜକୁ ଗୋଟେ ସାଧାରଣ ଶ୍ରୋତା ବି ଭାବେ, କୋଉଟା କିଛି ଯଦି ଭୁଲ ଭାଲ ହେଇଗଲା ତ ନିଜେ ହେଲେ ହିଁ ସେଟା ଆମେ ସଜାଡ଼ି ପାରିବା। ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦବ, ସେମିତି କହିପାରିବି। ମତେ ଚାରିଟା ଯାକ ହିଁ ଭଲ ଲାଗେ।
କଣ କହିବେ 500 ଏପିସୋଡ?
ଦେଖନ୍ତୁ, 500 ଏପିସୋଡ ଆକ୍ଚୁଆଲି ଏଇଟା ବିଶେଷତ୍ୱ ହେଉଛି ଯେ ଆମର ଚାରିଟା ସିରିଏଲର ଏକାଠି ହେଉଛି 500 ଏପିସୋଡ ଆଜି ଗୋଟିଏ ଦିନରେ। କାରଣ ଆମେ ପ୍ରାୟ 2 ବର୍ଷ ତଳେ ଆମେ ଏଇ ଚାରୋଟି ଯାକ ସିରିଏଲ ଆରମ୍ଭ କରିଥିଲୁ। ଆଉ ଆମର ସୁନୈନା, ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ ଆଜି 500 ଏପିସୋଡ ପୁରା କରୁଛି। ଏଇଟା ଗୋଟେ ଆମର ଗୋଟେ ବଡ଼ ମହୋତ୍ସବ ଭଳିଆ ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡ଼ାମ ବି ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି। ଏଇଟା ଚାରିଟା ସିରିଏଲ ଆକ୍ଚୁଆଲି ପ୍ରଥମ ଓଡ଼ିଶା, କାରଣ ଯେଉଁମାନେ ଆରମ୍ଭ କରନ୍ତି ଗୋଟେ ସିରିଏଲ, ପୁଣି ସରିଯାଏ, ନୂଆ ସିରିଏଲ କରନ୍ତି। କିନ୍ତୁ ଏଇ ଯେଉଁ ବିଶେଷତ୍ୱ ହେଉଛି ଚାରିଟା ସିରିଏଲ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି, ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି କାହାଣୀ ଅଛି। ନହେଲେ ଗୋଟେ ସିରିଏଲ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ ବନ୍ଦ ହେଇଯିବ। ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହବ ନ ହବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।